କୃଷ୍ଣ ଶରଣ ରକ୍ଷଣ ଶ୍ରୀ ହରି, ମାଧବ ମୁକୁନ୍ଦ ମୁରାରୀ। କୃଷ୍ଣ ଶରଣ ରକ୍ଷଣ ଶ୍ରୀ ହରି, ମାଧବ ମୁକୁନ୍ଦ ମୁରାରୀ। ସେ ଛନ୍ଦ ଚରଣେ ବନ୍ଧାଏ ପ୍ରାଣ, ସେ ଛନ୍ଦ ଚରଣେ ବନ୍ଧାଏ ପ୍ରାଣ। ଦୀନ ଜନେ ଥାଅ ଦୟା କରି ଦୟା କରି, ମାଧବ ମୁକୁନ୍ଦ ମୁରାରୀ। କୃଷ୍ଣ ଶରଣ ରକ୍ଷଣ ଶ୍ରୀ ହରି, ମାଧବ ମୁକୁନ୍ଦ ମୁରାରୀ।
ହେ ମହିମାନ ସାଧୁ ମହାତ୍ମା, ମତେ କ'ଣ ଆପଣ ଆଶୀର୍ବାଦ ଦେବେନି? ହେ ମହିମାବାନ ସାଧୁ ମହାତ୍ମା, ଆପଣ କ'ଣ ଆପଣଙ୍କର ଅସଲ ରୂପଟା ଆମକୁ ଦେଖେଇବେନି?
ଝିଅକୁ ଛୁଇଁବାକୁ ଚେଷ୍ଟା କରିବନି କନ୍ୟା ପାଖ।
ତୋ ସାହସ ତ କିଛି କମ ନୁହଁ ଦେଖୁଛି।
ଚୁପ୍, ଏକଦମ ଚୁପ୍। ତୋ ପ୍ରତି ମୋର ଡର କି ଭୟ କିଛି ନାହିଁ। ଯା, ଏ ନାଲି ଆଖି ଆଉ କାହାକୁ ଦେଖେଇବୁ।
ଛାଡ଼, ଅଟକାଅ ତାକୁ। ଚୁପ୍, ଏକଦମ ଚୁପ୍, ଚୁପ୍, ଚୁପ୍ ରହ। କହୁଛି, ଚୁପ୍ ରହ, ଚୁପ୍, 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 ଏକଦମ ଚୁପ୍। ଶୁଣ ମୋ କଥା, ମୋ କଥା ଶୁଣ, ଚୁପ୍ ରୁହ, ମୋ କଥା ଶୁଣ।
ରହିଯାଅ, ଆରେ ରୁହ।
ଆରେ ବାବା ରୁହ ଟିକେ ନା, ତମେ କହୁଛି ମୋ କଥା ମାନୁଛ କରିପାରୁନ ତମେ ମାନେ। ହଁ ଏକଦମ। ଆରେ ଶୁଣ ମୋ କଥା, ଆରେ ମୁଁ ଜମିଦାର କହୁଛି। ଆରେ ଶୁଣ, ଶୁଣ, ଶୁଣ।
ଏ ଜମିଦାର ବାବୁ, ଏସବୁ କେମିତି ହେଲା?
ଆରେ ମୁଁ କେମିତି ଜାଣିବି କଣ ହେଲା? ଈଶ୍ୱର ବିଶ୍ୱାସୀ ଲୋକ ଗୁଡାକୁ ତ ଆମେ ବୋକା ବନେଇକି ରଖିଥିଲେ, ହଠାତ୍ ଏମିତି ଓଲଟି ଯିବ ବୋଲି କିଏ ଜାଣିଥିଲା? ଆରେ ରୁହ ଟିକେ।
ଏଠି କଣ ସବୁ ଚାଲିଛି? କି ମେଳା ଚାଲିଛି? କାଇଁ କିଏ ସେମାନେ? ସେ କାହିଁ ମରୁଛି? ଆରେ ସେ ଲୋକର ମୁହଁଟା କାହିଁ ଲୁଚାଇଛି? ସେ କଣ ସ୍ୱାମୀଜୀ? ଖୋଲ ତା ମୁହଁ।
ଏମାନେ ଆଉ ବୋକା ବନିବା ଅବସ୍ଥାରେ ନାହାନ୍ତି, କିଛି ଗୋଟେ କର।
ହଁ ହଁ ହଁ। ଏଇ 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 ଏଇ, କଣ ହଉଛି କଣ? ଆରେ ବାବୁ ଟିକେ ରୁହ, ହଉଛି କଣ ଇଏ?
ଏଇ ଲୋକକୁ ଆମେ ଭଗବାନର ଅବତାର ବୋଲି ପୂଜା କରୁଥିଲୁ। ଏଇ ଲୋକ ପାଖରେ ଅଲୌକିକ ଶକ୍ତି ଅଛି, ଚମତ୍କାର ଶକ୍ତି ଅଛି ବୋଲି ଆମେ ୟାକୁ ଭକ୍ତି ଆଉ ପୂଜା କରୁଥିଲୁ। ଏକ ତୁ ଆମ ସମସ୍ତଙ୍କର ଆସ୍ଥା ଆଉ ବିଶ୍ୱାସ ଉପରେ ବଡ ଖେଳ ଖେଳି ଦେଇଛୁ। କିଏ ବେ, କିଏ ତୁ?
ସେ ଲୋକ କିଏ ମୁଁ ଆପଣମାନଙ୍କୁ କହୁଛି। ଏ ଲୋକ କିଏ ମୁଁ ଜାଣିଛି। ମୁଁ ଯେତେବେଳେ 150 ବର୍ଷ ବଞ୍ଚିଥିବା ଏ ସ୍ୱାମୀଜୀଙ୍କ ବିଷୟରେ ଜାଣିଲି, ମୋ ମନରେ ଟିକେ ସନ୍ଦେହ ଆସିଲା। ମତେ ଲାଗିଲା ଏ ଘୋର କଳି ଯୁଗରେ 150 ବର୍ଷ ଯାଏଁ ଜଣେ କିଏ ବଞ୍ଚିଛି। ମତେ କାହିଁ ଏ କଥାଟା ଜମାରୁ ହଜମ ହେଲାନି। ଆଉ ମୋ ସନ୍ଦେହ ଦୂର କରିବା ପାଇଁ ମୁଁ ଏ ବଂଶୀପୁର ଗାଁରେ ଆସି ପହଞ୍ଚିଲି। ଆଉ ଏଠି ଆସିଲା ପରେ ମୋର ସନ୍ଦେହ କମିଲାନି, ବରଂ ମୋ ସନ୍ଦେହ ବଢ଼ିବାରେ ଲାଗିଲା। ଯୋଉଦିନ ମୁଁ ଜାଣିବାକୁ ପାଇଲି ଯେ ସ୍ୱାମୀଜୀଙ୍କ ପ୍ରସାଦ ଖାଇ ଭକ୍ତମାନେ ଭଗବାନଙ୍କ ସହ ଏକ ହେଇଯାଉଛନ୍ତି ଆଉ ତାଙ୍କୁ ସବୁ ଅଲୌକିକ ଦୃଶ୍ୟ ଦେଖାଯାଉଛି। ଆଉ ଏଠିକା ବୟସ୍କ ଲୋକମାନଙ୍କଠୁ ପଚରା ଉଚରା କରିବାରୁ ଜଣାପଡ଼ିଲା ଯେ ସ୍ୱାମୀଜୀ ଅମର ବର ପାଇଛନ୍ତି ଆଉ ପ୍ରାୟ 100 ବର୍ଷ ଆଗରୁ ଏ ବଂଶୀପୁର ଗାଁରେ ଆସି ପହଞ୍ଚିଛନ୍ତି। ଆଚ୍ଛା, ଆପଣମାନେ ଯିଏ ବି ଏଠି ଅଛନ୍ତି, ଏଠି ଯେତିକି ଜଣ ଉପସ୍ଥିତ ଅଛନ୍ତି, ସେମାନଙ୍କ ଭିତରୁ କେହି ଜଣେ ବି ମୋତେ କହିପାରିବେ ଯେ ସ୍ୱାମୀଜୀଙ୍କ ପାଖରେ ଅମର ବର ଅଛି ବୋଲି ଆପଣମାନଙ୍କୁ କେବେ ଜଣାପଡ଼ିଲା? ଏକଥା ମୁଁ କହୁଛି ଶୁଣନ୍ତୁ। ଏ କଥା ଜଣାପଡ଼ିଲା 50 ବର୍ଷ ଆଗରୁ। ପ୍ରକୃତ ପ୍ରଜ୍ଞାନ ସାରଥୀଙ୍କ ପାଖରେ କୌଣସି ବି ଅଲୌକିକ ଶକ୍ତି ତାଙ୍କ ଜୀବନ କାଳ ଭିତରେ ନଥିଲା। ତାଙ୍କୁ ଲୋକମାନେ ଭଲ ପାଉଥିଲେ, ତାଙ୍କୁ ପୂଜା କରୁଥିଲେ, କାହିଁକି ନା ସେ ଭଲ କାମ କରୁଥିଲେ। ସିଏ ସେ କାହାରିକୁ କୌଣସି ସ୍ମରଣିକା ବିକୁନଥିଲେ କି କୌଣସି ଅଳଙ୍କାର ବିକୁନଥିଲେ କି ତାଙ୍କର କୌଣସି ଭକ୍ତକୁ ସେ ଅଲୌକିକ ଦୃଶ୍ୟ ଦେଖାଉନଥିଲେ। 50 ବର୍ଷରୁ ଆଗ ଯାଏଁ ଏସବୁ କିଛି ବି ହେଉନଥିଲା। ସଠିକ ଭାବରେ କହିବାକୁ ଗଲେ ସ୍ୱାମୀ ଦୟାସାଗରଙ୍କ ମା ନନ୍ଦିନୀ ଦେବୀ ଏ ଗାଁକୁ ଆସିବା ପୂର୍ବରୁ ସେମିତି କିଛି ବି ଶକ୍ତି ସ୍ୱାମୀଜୀଙ୍କ ପାଖରେ ନଥିଲା।
ଆମେ ସମସ୍ତେ ଏଇ କଥା ଜାଣିଥିଲୁ, ହେଲେ ଆମ ମନ ଭିତରେ ଏତେ ବିଶ୍ୱାସ ଥିଲା ଯେ ଆମ ମନକୁ କୌଣସି ପ୍ରଶ୍ନ ବି ଆସୁନଥିଲା।
ଆଜ୍ଞା ହଁ, ଯେମିତି ମୁଁ ଆପଣମାନଙ୍କୁ ମୂଳରୁ କହି ଆସିଛି, ଏସବୁ କଥା ଉପରେ ମୋର ଆଗରୁ ହିଁ ସନ୍ଦେହ ଥିଲା। ମୋତେ ଲାଗୁଥିଲା ୟା ଭିତରେ କିଛି ନା କିଛି ବିଚିତ୍ର ସଂଯୋଗ ନିଶ୍ଚୟ ଅଛି, ୟା ଭିତରେ କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଚାଲିଛି, ଆଉ ଏସବୁଥିରେ ନନ୍ଦିନୀ ଦେବୀଙ୍କ ହାତ ତ ନିଶ୍ଚୟ ଅଛି।
ଏ ବାବୁ, ତମେ ଏସବୁ କ'ଣ କହିବାକୁ ଚାହୁଁଛ?
ନା ନା ନା, ମୁଁ କହିବାକୁ ଚେଷ୍ଟା କରୁନି। ମୁଁ ଏଇଆ କହୁଛି ଯେ ଆପଣମାନେ ହେଉଛନ୍ତି ଗୋଟେ ବଡ଼ ବଡ଼ ଠକ, ପ୍ରତାରକ, ଆଉ ଏସବୁ ହେଉଛି ଗୋଟେ ବଡ଼ ସ୍କାମ୍। ଆଉ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏସବୁ ଟଙ୍କା ହଡ଼ପ କରିବାର ସ୍କାମ୍ ଛଡ଼ା ଆଉ କିଛି ବି ନୁହେଁ। ଗୋଟେ ଭଣ୍ଡ ସାଧୁ ନାଁରେ ନିରୀହ ଭକ୍ତମାନଙ୍କ ଠାରୁ ଆଦୌ ଟ୍ୟାକ୍ସ ପଡୁନଥିବା ଟଙ୍କା ଆଦାୟ କରିବା ଏମାନଙ୍କର ମୂଳ ଲକ୍ଷ୍ୟ ଥିଲା।
ଏ ମିଛୁଆ, ଆମେ ଏସବୁ କରୁଛୁ ବୋଲି ତୋ ପାଖରେ କି ପ୍ରମାଣ ଅଛି?
ଆଚ୍ଛା, ତମେ ପୁଣି ଆଉ କାହାକୁ ମିଛୁଆ କହିବା ଅବସ୍ଥାରେ ଅଛ ତ ୟାଙ୍କୁ ମିଛୁଆ ବୋଲି କହୁଛ? ତମ ପାଖରେ ସେଇ ଯୋଉ ଭଣ୍ଡ ଲୋକଟା ଛିଡା ହେଇଛି, ସିଏ ହଉଛି ସବୁଠୁ ବଡ ମିଛୁଆ, ବୁଝିହେଲା? ତମକୁ କଣ ସେ 100 ବର୍ଷ ତଳେ ଏଇ ଗାଁରେ ନିର୍ବାଣ ପାଇଥିବା ସାଧୁ ଭଳିଆ ଦେଖାହେଲେ?
ତାହେଲେ ଏଠି ଯିଏ ନିର୍ବାଣ ପାଇଥିଲେ ସେ ପୁଣି କିଏ?
ମୁଁ ଆପଣମାନଙ୍କୁ ବୁଝେଇ ଦଉଛି। ସାର୍, ଆପଣ ଦୟାକରି ସେ ଲୋକକୁ ଟିକେ ଷ୍ଟେଜ ଉପରକୁ ଆଣିପାରିବେ କି?
ଚାଲ ଚାଲ ଚାଲ, ଆରେ ଚାଲ, ଚାଲ ଚାଲ ଚାଲ, ଭିତରକୁ ଚାଲ ଚାଲ ଚାଲ।
ଏ ଲୋକ ନନ୍ଦିନୀ ଦେବୀଙ୍କ ପୈତୃକ ଗାଁରୁ ଆରେଷ୍ଟ ହେଇଛି, ଆଉ ଇଏ ହେଉଛି ଜଣେ ଗୁଣ୍ଡା ଶ୍ରେଣୀର ଲୋକ, ଆଉ ଇଏ ଆଉ ଗୋଟେ ଗୁଣ୍ଡା ସର୍ଦ୍ଦାରର ଡାହାଣ ହାତ, ଆଉ ସେ ଗୁଣ୍ଡା ସର୍ଦ୍ଦାର ହେଉଛି ନନ୍ଦିନୀ ଦେବୀଙ୍କ ବାପା। କଣ ନନ୍ଦିନୀ ଦେବୀ ଚିହ୍ନି ପାରୁଛନ୍ତି? ଏ ଲୋକ କିଏ ମୁଁ ଆପଣମାନଙ୍କୁ କହୁଛି। ପୋଲିସ ଫାଇଲ ଅନୁସାରେ ଏ ଲୋକର ନାଁ ହେଉଛି ବାବୁ ସାହୁ। ହେଲେ ଆପଣମାନେ ୟାକୁ ସ୍ୱାମୀ ପ୍ରଜ୍ଞାନ ସାରଥୀ ହିସାବରେ ଜାଣନ୍ତି। କିନ୍ତୁ ଇଏ ହେଉଛି ଭଣ୍ଡ ପ୍ରଜ୍ଞାନ ସାରଥୀ ପ୍ରଥମ। ଯେତେ ସବୁ ଏଠି ଯେତେ ସବୁ ପ୍ରଜ୍ଞାନ ସାରଥୀ ହେଇଥିଲେ, ଭଣ୍ଡ ପ୍ରଜ୍ଞାନ ସାରଥୀ, ତାଙ୍କ ଭିତରୁ ଇଏ ହେଉଛି ଜଣେ। ମୁଁ ଆପଣମାନଙ୍କୁ ବୁଝେଇ ଦଉଛି। 50 ବର୍ଷ ଆଗରୁ ପ୍ରକୃତ ସ୍ୱାମୀ ପ୍ରଜ୍ଞାନ ସାରଥୀ 90 ବର୍ଷରୁ ଅଧିକ ବୟସରେ ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଥିଲେ, ସେଇ ଥିଲେ ଅସଲ ସ୍ୱାମୀ ପ୍ରଜ୍ଞାନ ସାରଥୀ, ଯାହାକୁ ଆପଣମାନଙ୍କ ପୂର୍ବପୁରୁଷମାନେ ପୂଜା କରୁଥିଲେ।
ସେଇ ବର୍ଷ ନନ୍ଦିନୀ ଦେବୀ ଏ ଗାଁକୁ ବୋହୂ ହେଇକି ଆସେ, ଆଉ ସ୍ୱାମୀଜୀଙ୍କ ଅପୂର୍ବ ଲୋକପ୍ରିୟତାକୁ ଦେଖି ତାଙ୍କୁ ଟଙ୍କା ଉପାର୍ଜନ କରିବା ପାଇଁ ଗୋଟେ ଆଇଡିଆ ମିଳିଗଲା। ଆଉ ସେଇଥିପାଇଁ ସେ ମନଗଢ଼ା କାହାଣୀ ସବୁ ବନେଇଲେ। ଆଉ ଏଥିରେ ତାଙ୍କ ବାପାଙ୍କର ଗୁଣ୍ଡା ଏ ବାବୁ ସାହୁର ସାହାଯ୍ୟ ନେଲେ, ଯେମିତିକି ପ୍ରକୃତ ସ୍ୱାମୀଜୀଙ୍କର ମୃତ୍ୟୁ ହେଇଯିବ। ଆଉ ଯେମିତି ପ୍ରକୃତ ସ୍ୱାମୀଜୀଙ୍କର ମୃତ୍ୟୁ ହେଇଗଲା, ତାଙ୍କ ଜାଗାରେ ବାବୁ ସାହୁକୁ ଆଣିକି ବସେଇଦେଲେ। ତାକୁ ନକଲି ନିଶ ଦାଢ଼ି ଲଗେଇକି, ତାକୁ ସ୍ୱାମୀଜୀଙ୍କ ଭଳିଆ ବେଶ ପୋଷାକ ପିନ୍ଧେଇକି ରାତାରାତି ବାବୁ ସାହୁକୁ ବନେଇଦେଲେ ପ୍ରଜ୍ଞାନ ସାରଥୀ। ଆଉ ଚାରିଆଡ଼େ ପ୍ରଚାର କରିଦେଲେ ଯେ ସ୍ୱାମୀଜୀ ମୃତ୍ୟୁ ମୁଖରୁ ଅମର ବର ପାଇ ଫେରି ଆସିଛନ୍ତି।
ଛାଡ଼ିଦିଅ, ଛାଡ଼ ମତେ, ଆରେ ଛାଡ଼, ଛାଡ଼ ମତେ।
ଏଇ, ଇଏ କଣ କରୁଛ? ହଁ, ଛାଡ଼ ଛାଡ଼ ମାକୁ। ଆରେ ଏ ଲୋକ ସବୁ ମିଛ କଥା କହୁଛି।
ଆଉ ପାଟିତୁଣ୍ଡ କଲେ ବି କିଛି ହବନି। ଏଇ ବାବୁ ସାହୁ ପୋଲିସ ଆଗରେ ସବୁ କିଛି ମାନି ସାରିଲାଣି, ଆଉ ସିଏ ତା ଦୋଷ ମାନି ସାରିଲା ପରେ ତମ ନାଁରେ ସବୁ କିଛି ସତ ସେ କହି ସାରିଲାଣି।
ଏ ଝିଅ ଗୋଟେ ବେଶୀ ଭଡ଼ ଭଡ଼ ହଉଛି।
ଇଏ ହଉଛି ଓରିଜିନାଲ ଭଣ୍ଡ ସ୍ୱାମୀଜୀ। ହେଲେ ଇଏ ଏକୁଟିଆ ଭଣ୍ଡ ସ୍ୱାମୀଜୀ ହଉନଥିଲା। ୟାର ଯେତେବେଳେ କିଛି କାମ ପଡୁଥିଲା, ନନ୍ଦିନୀ ଦେବୀଙ୍କ କିଛି ଖାସ ଲୋକ ଆସି ସ୍ୱାମୀଜୀ ହଉଥିଲେ, ଆଉ ତାଙ୍କୁ ଆମ ନନ୍ଦିନୀ ଦେବୀ ହିଁ ମେକଅପ୍ ଦଉଥିଲେ, ଯେମିତିକି ସେ ଭଣ୍ଡ ସ୍ୱାମୀଜୀ ଅବିକଳ ସତ ସ୍ୱାମୀଜୀଙ୍କ ଭଳିଆ ଜଣାପଡ଼ିବ। ଯେହେତୁ ସମସ୍ତଙ୍କ କଣ୍ଠସ୍ୱର ମିଶିବନି, ସେଇଥିପାଇଁ ସ୍ୱାମୀଜୀ ହଠାତ୍ ମୌନ ବ୍ରତକୁ ଚାଲି ଯାଉଥିଲେ। ଆଉ ଏ ପରମ୍ପରା ସେଇଦିନ ଯାଏଁ ଚାଲି ଆସିଲା, ଯୋଉଦିନ ଯାଏଁ ମନ୍ଦିର ଟ୍ରଷ୍ଟର ଦାୟିତ୍ୱ ଆପଣମାନଙ୍କ ଜମିଦାର ଦୟାସାଗର ତାଙ୍କ ମା ନନ୍ଦିନୀ ଦେବୀଙ୍କ ହାତରୁ ନେଇନଥିଲେ। ଆଉ ଏ ଦାୟିତ୍ୱ ସିଏ ନେଲା ପରେ ଏଥିପାଇଁ ଗୋଟେ ପରମାନେଣ୍ଟ ବାଟ ସିଏ ବାହାର କରିଦେଲେ। ନିଜ ଡାହାଣ ହାତକୁ ଆଣିକି ସେ ସ୍ୱାମୀଜୀଙ୍କ ଗାଦିରେ ବସେଇଦେଲେ। ଆଉ ଇଏ ହେଉଛି ସେଇ ଲୋକ ଯାହାକୁ ଆପଣମାନେ ଧରିଛନ୍ତି। ଇଏ ହେଉଛି ସେଇ ଲୋକ, ଜମିଦାର ଦୟାସାଗରଙ୍କ ବିଜନେସ୍ ଆସୋସିଏଟ୍ ଆଉ ଗୋଟେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ, ଯିଏକି ପୋଲିସ ଆଖିରୁ ଲୁଚିବା ପାଇଁ ଗୋଟେ ମିଛ ପରିଚୟ ଆଉ ଗୋଟେ ଲୁଚିବାର ଜାଗା ଖୋଜୁଥିଲା। ଆଜ୍ଞା ହଁ, ଏ ଲୋକଟା ଯାହାକୁ ଆପଣ ଧରିଛନ୍ତି, ଇଏ ହେଉଛି ସେଇ ଲୋକ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏ ଲୋକର ଏବେ ପରିଚୟ ଦଉଛି। ଇଏ ହେଉଛି ବେଆଇନ ନିଶା କାରବାରର ବେତାଜ ବାଦଶାହ ଯୋଗେନ୍ଦ୍ର ଲୋହିଆ।
ପୁଣି ସେଇ ନିଶା କାରବାର କଥା, ପୁଣି ସେଇ ମୂର୍ଖ ବାଚଳାମି। ଆରେ ଗଲା ଥର ତମେ ମୋ ଉପରେ ଆଉ ମୋ ଲୋକମାନଙ୍କ ଉପରେ ଯୋଉ ମିଥ୍ୟା ଆରୋପ ଆଣିଥିଲ, ମିଥ୍ୟା ଅଭିଯୋଗ ଆଣିଥିଲ, ତାର ପରିଣତି କଣ ହେଲା ତମେ ଦେଖିଲ ତ ନିଜେ? ଆରେ ତମେ ଏକୁଟିଆ କଣ, ସମସ୍ତେ ଦେଖିଛନ୍ତି। ଆରେ ତମେ ଯାହାକୁ ଡ୍ରଗ୍ସ ବୋଲି କହୁଥିଲ ସେଇଟା କଣ ଥିଲା? କର୍ପୂର। ଆରେ ତମେ ଗୋଟେ କଞ୍ଚା ମିଛୁଆ ବୋଲି ଏ କଥା ସମସ୍ତଙ୍କ ଆଗରେ ପ୍ରମାଣିତ ହେଇସାରିଛ। ତାପରେ ବି ତମେ
ଆଚ୍ଛା, ସେଦିନ ସମସ୍ତଙ୍କ ସାମ୍ନାରେ ସେ ପାଉଡରକୁ ଜାଳି ଜବରଦସ୍ତି କର୍ପୂର ବୋଲି କହି ପ୍ରମାଣ କରିଦେଲେ, ତ କ'ଣ ସତଟା ମିଛ ହେଇଯିବ? ହଁ, ତାହେଲେ ଆପଣ ୟା ବିଷୟରେ କ'ଣ କହିବେ?
Savitri, powered by Prime Masala, Jewelry Partner, Senco Gold and Diamonds.